ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଦେଖିଥିଲେ ଆଜ୍ଞା, ଆମର ଅଦା ରସୁଣ ପେଷ୍ଟ ଆମେ ପକାଇ ସାରିଥିଲେ ଅଲରେଡ଼ି। ବର୍ତ୍ତମାନ ସେଇଠୁ ଆମେ ଷ୍ଟାର୍ଟ କରୁଛୁ। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଆଉ ଠିକ୍ 2-3 ମିନିଟ୍ ଭିତରେ ବର୍ତ୍ତମାନ ସିଏ ହେଇଯିବ ଅଦା ରସୁଣ ପେଷ୍ଟ। ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପିଣ୍ଟୁ ଜିପି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍। ଜୟ ଜଗନ୍ନାଥ। ମୁଁ ସେଇଠୁ ଯେତେବେଳେ ଆମର ଷ୍ଟାର୍ଟ କରିଥିଲି ଷ୍ଟୋରିଟା, ଫାଷ୍ଟ ଭିଡ଼ିଓରେ ଦେଖିଥିଲେ ଷ୍ଟୋରି, ବର୍ତ୍ତମାନ ସେକେଣ୍ଡ ଭିଡ଼ିଓରେ ପୁଣି ସେଇଠୁ ଆରମ୍ଭ କରୁଛି। ସେ ସାର୍ ଆମର ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ହେଲ୍ପ କରନ୍ତି। ଯେତେବେଳେ ମୁଁ ମ୍ୟାରେଜ୍ କରିଦେଲି, ତାପରେ ମୋତେ ଟିକେ ପଇସାର ବହୁତ ଅଭାବ ହେଲା। ମୁଁ ସାର୍ଙ୍କୁ କହିଲି, ସାର୍ ମୋର କିଛି ଦରମା ବଢ଼ାନ୍ତୁ। ସାର୍ କହିଲେ, ନାଇଁ, ଦରମା ଅଧିକ ଆଉ ଦେଇ। ସେଇଠି ମୁଁ ତାଙ୍କ ଘର ଛାଡ଼ି ଦେଇଥିଲି। ତାମାନେ ନୁହଁ ମୁଁ ରାଗିକି ଛାଡ଼ି ଦେଇଥିଲି, କାହିଁକି ନା ତାଙ୍କ ଇନକମ୍ ଏତିକି, ସେ ଇନକମ୍ ଅନୁସାରେ ଜଣକୁ ରଖିବା ଦରକାର, ତାଙ୍କୁ ଫେରେ ପୋଷେଇବା ଦରକାର। ସିଏ ବି ଦୁଇ ପଇସା ପାଇଁ ଖଟୁଛନ୍ତି, ସିଏ ବି ଦୁଇ ପଇସା ପାଇଁ ଧାଉଁଛନ୍ତି। ମୁଁ ଯେମିତି ଦୁଇ ପଇସା ପାଇଁ ତାଙ୍କୁ କମ୍ପ୍ଲେନ୍ କଲି, ସିଏ ବି ସେମିତି ଦୁଇ ପଇସା ପାଇଁ କମ୍ପ୍ଲେନ୍ କରୁଛନ୍ତି। ତାଙ୍କର ବି ଦରକାର ଦୁଇ ପଇସା। ଦେଖିଲେ ମୋତେ ଯଦି ଅଧିକ ପଇସା ଦେବେ ତାଙ୍କର ହେବନି, କାହିଁକିନା ସେତେବେଳେ ଯେଉଁ ସିଚୁଏସନ୍ ଥିଲା, ବର୍ତ୍ତମାନ ଅଭାବର ବହୁତ ଥିଲା। ପଇସା ପତ୍ର କ'ଣ, ଖାଇବା ପିଇବା କ'ଣ, ବହୁତ ଅଭାବ ଥିଲା। ମୁଁ ବି ନିଜେ ଅନୁଭବ କରିଛି। ସେଠୁ ମୁଁ କାମ ଛାଡ଼ି ଦେଇଥିଲି, ଘରେ ବସିଥିଲି, କିନ୍ତୁ କିଛି ବୁଦ୍ଧି ପଶୁନଥାଏ। କାମ ତ ଛାଡ଼ିଦେଲି, କରିବି କ'ଣ? ୟାପରେ ମୁଁ ପ୍ରଥମେ ଯାଇଥିଲି କଳ୍ପନା ଷ୍ଟାଣ୍ଡକୁ ଯାଇଥିଲି କାମ ଖୋଜିବାକୁ। କିନ୍ତୁ ଯେତେବେଳେ ପ୍ରଥମେ ଗଲି, ଲୋକ ଚିହ୍ନା ନାହିଁ, ମାଲିକ ଚିହ୍ନା ନାହିଁ, କିଛି ନାହିଁ, କାମ ପାଇଲିନି, ଫେରିକି ଆସିଲି। ସେକେଣ୍ଡ ଦିନ ଗଲି, ପାଇଲିନି, ଫେରିକି ଆସିଲି। 3-4 ଦିନ କାଳ ମୁଁ କଳ୍ପନା ଷ୍ଟାଣ୍ଡକୁ ଯାଇଛି, ପାଇନି। କିନ୍ତୁ ସିଏ ତ ମୋ ପାଇଁ ଲକି ଷ୍ଟାଣ୍ଡ, କାହିଁକିନା ସେଇଠୁ ମୁଁ ମିସ୍ତ୍ରୀ ହେଇଛି। ସେଇଠୁ ମୁଁ ଆଜି ନିଜେ ମିସ୍ତ୍ରୀ ହେଇକି, ନିଜେ କାମ ନେଇକି, ନିଜେ ପିଲା ଲଗେଇ କାମ କରୁଛି। ଭଗବାନ ମୋତେ ସେତିକି ସାହାଯ୍ୟ କରୁଛନ୍ତି, ସେତିକି ହେଲ୍ପ କରିଛନ୍ତି। ତାପରେ ମୁଁ ସେଠୁ ଗୋଟେ ଦିନ ଷ୍ଟାଣ୍ଡରେ ମୁଁ ଠିଆ ହେଇଥିଲି, ଗୋଟେ ଲୋକ ଆସିଲା, ଆମର ଜାଣିଥିବେ ଟଙ୍କପାଣି ରୋଡ଼ ସାଇ ମନ୍ଦିର। ସେଇଠୁ ହେଲା କାମର ଟ୍ରିକ୍, କାମ କେମିତି କରନ୍ତି, କାମ କେମିତି କରାଯାଏ। ସେଇ ଦିନଟା ମୋ ପାଇଁ ବହୁତ ଲକି ଦିନ ଥିଲା। ଗୋଟେ ବର୍ତ୍ତମାନ ଆମେ ଟମାଟୋ ପକେଇବା ତରକାରୀରେ, ତରକାରୀ କରିବା, ଷ୍ଟୋରି ଶୁଣିବା। ୟାପରେ ଟମାଟୋକୁ ମେଲ୍ଟ କରିବାକୁ ଟିକେ ଲୁଣ ହିଁ ଦେବା। ଆଉ ଗୋଟେ ଜିନିଷ ଭୁଲି ଯାଇଛି କାହିଁକି, ମୁଁ ବାଇଗଣ କାଟିବାକୁ ଭୁଲି ଯାଇଛି। ଠିକ୍ ଅଛି, ମସଲାଟା ରେଡ଼ି ହେଇଗଲେ ଆମେ ବାଇଗଣ କାଟିବା। ସେ ଗୋଟେ ୟଙ୍ଗ, ବେଶୀ ବୟସ ହେବନି, 20-22 ଖଣ୍ଡେ ବୟସ ହେବ, ଗୋଟେ ଲୋକ ଆସିଲା ମୋତେ। ମୁଁ ବସିଥିଲି, ଗୋଟିଏ ଜାଗାରେ ବସିଥିଲି। ମୋତେ କହିଲା, ଭାଇ କାମକୁ ଯିବ? ହଁ, 3-4 ଦିନ ହେଲା କାମ ନାହିଁ, ଯିବା ଭାରି ନିହାତି। ସେତେବେଳେ ମୋର ଗୋଟେ ଝିଅ ହେଇଯାଇଥିଲା, ପଇସାର ବହୁତ ଅଭାବ ଥିଲା। ଯେହେତୁ ମୁଁ କାମ ଛାଡ଼ି ଦେଇଥିଲି, କିଛି ନହେଲେ ବି ତାଙ୍କ ପାଖରୁ 4000 ଟଙ୍କା ତ ଆସୁଥିଲା ନା। ମୁଁ ସିନା କାମ ଛାଡ଼ିଦେଲି, କିନ୍ତୁ ବହୁତ ଅଭାବରେ ଚଳିଲି, ଏମିତିକି ଖାଇବାକୁ ବି ମିଳିଲାନି। ସେଦିନ ଗୋଟେ ମାଇଣ୍ଡରେ ସ୍ଥିର କରିଥିଲି ଯେ ଆଜି ଯାହା ବି କାମ, ଯେଉଁ କାମ ବି ପଡ଼ୁ, ମୁଁ ଯିବି ନିଶ୍ଚୟ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି, ସେ ଲୋକ ଡାକିଲା। ମୁଁ କହିଲି, କ'ଣ କାମ? ସେଟା ଟାଇଲ ଅଲୋଡ଼ ହେବ। ଟାଇଲ ଅଲୋଡ଼, ଇଏ କି ପ୍ରକ୍ରିୟା କାମ? କେବେ କରିନି ଲେବର କାମ, ମୁଁ କରିବାର ଫାଷ୍ଟ ଟାଇମ୍, କେବେ କରିନି। ମୁଁ କହିଲି, ଠିକ୍ ଅଛି, ଯିବା। ଚାଲିଲୁ। ମୁଁ କହିଲି, ଆଗ ଦେଖିବି। କହିଲା, ମିନିମମ୍ 5-7 ଜଣ ଦରକାର। ଠିକ୍ ଅଛି, 5-7 ଜଣ, ଚାଲ ଆଗ ଦେଖିବି। ଗଲାକୁ ବିରାଟ ବଡ଼ ଟ୍ରକ୍ ଲାଗିଛି, ତାକୁ ଖାଲି କରିବୁ, କେମିତି ଖାଲି କରିବୁ? ମୁଁ ବି ବୁଝି ବି ପାରୁନି ମୁଁ କ'ଣ କରିବି। ଏତେ ବଡ଼ ଟ୍ରକ୍ କେମିତି ଖାଲି ହେବ, କେତେ ଦିନ ଲାଗିବ? ମୁଁ ଭାବୁଛି ଯେ ସେ ଟ୍ରକ୍ଟା 15 ଦିନ, ଗୋଟେ ଦିନରେ ହିଁ ଖାଲି ହେଉଛି। ଏମିତି ଦେଖିଲି, ସେ ମୋତେ କହିଲେ, ତମେ ଗୋଟେ କାମ କର, ଠିକା ନେଇଯାଅ, ଠିକା ନେଇକି କାମ କର। ଅଲରେଡ଼ି ଗାଇଜ୍, ବର୍ତ୍ତମାନ ତରକାରୀରେ ଟମାଟୋ ମେଲ୍ଟ ହେବା ଉପରେ ଆସିଲାଣି। ବର୍ତ୍ତମାନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ଆକୁ ଟିକେ କଷିବା। ଜିରା ଧନିଆର ବାସ୍ନାଟା ଗଲା ପରେ ଆମେ ଅଲଗା ମସଲା ଆଡ଼୍ କରିବା। ଚାଲନ୍ତୁ ଷ୍ଟୋରି ଶୁଣିବା। ସିଏ ମୋତେ କହିଲା, ଏଇ ଟ୍ରକ୍ଟା 18,000 ଟଙ୍କା। ମୁଁ 18,000 ଟଙ୍କା ମୋତେ ବି ବହୁତ ଲାଗିଲା ସେତେବେଳେ। 18,000 ଟଙ୍କା ମାନେ ବହୁତ ହେଇଗଲା। ଏତେ ବଡ଼ ଟ୍ରକ୍ 18,000 ଟଙ୍କା ଦେବ ମୋତେ, କରିଦେବା ଆଉ। ଏଇଆ ଭାବିକି ସାଙ୍ଗମାନେ ମୁଁ କହିଲି, ଠିକ୍ ଅଛି, ମୁଁ ଲୋକ ନେଇକି ଆସୁଛି କହିକି ମୁଁ ପଳେଇ ଆସିଲି। ଆସିଲି କେଉଁଠିକି ନା କଳ୍ପନା ଷ୍ଟାଣ୍ଡକୁ ହିଁ ଆସିଲି। ଷ୍ଟାଣ୍ଡରୁ ଲୋକ ମୁଁ 10ଟା ଲୋକ ଠିକ୍ କଲି। ଜଣକୁ 500 ଟଙ୍କା ଲେଖେ ଦେଇକି 10ଟା ଲୋକ ଠିକ୍ କଲି। ଅଟୋ ରିଜର୍ଭ କଲି, 10 ଜଣ ଯାକୁ ନେଇକି ଗଲି। ମୁଁ ଭାବୁଥିଲି ବୋଧେ ସାଙ୍ଗମାନେ ସେଟା 3-4 ଦିନ ଖଣ୍ଡେ ଲାଗିବ ବୋଧେ ଟ୍ରକ୍ଟା ଖାଲି ହେବା ପାଇଁ, କିନ୍ତୁ ମୁଁ ଜାଣିନଥିଲି ଗୋଟେ ଦିନରେ ଖାଲି ହେଇଯିବ ବୋଲି। ମୁଁ ଭାବୁଛି 18,000 ଟଙ୍କା ଦେଇଛି, 2-3 ଦିନ। ଯେତେବେଳେ ସେସବୁ କାମ ଆରମ୍ଭ କଲୁ, ମୁଁ ବି ନିଜେ ମୁଣ୍ଡରେ ମୁଣ୍ଡେଇ, କର୍ମ ହିଁ ଭଗବାନ, ମୁଁ କର୍ମକୁ ସବୁବେଳେ ଭଲ ପାଏ। ମୁଁ କରୁଛି, ଲୋକ ନେଇକି ଲଗାଉଛି, କିନ୍ତୁ ତାପରେ ବି ମୁଁ କାମ କରୁଛି। ତାଙ୍କ ସହିତ ମୁଁ ବି ମିଶିକି ଅନଲୋଡ଼ କଲୁ। 1, 1:30 ହେଲା, ଖାଇବା ପାଇଁ ସମସ୍ତଙ୍କ ପାଇଁ ଯାଇ ମିଲ୍ ନେଇ ଆସିଲି। ମିଲ୍ସ ଆଣିବା ପରେ ସମସ୍ତେ ଖାଇଲେ। ଥଣ୍ଡା ଫଣ୍ଡା ଆଣିକି ଦେଲି, ସମସ୍ତେ ଖାଇଲେ। ସାଙ୍ଗ, ବିଶ୍ୱାସ କରିପାରିବେନି, 5ଟା ଭିତରେ ଅଲରେଡ଼ି ସେ ଟ୍ରକ୍ ଖାଲି ହେଇଗଲା। ମୁଁ ଆଶ୍ଚର୍ଯ୍ୟ, 5ଟା ଭିତରେ ଟ୍ରକ୍ ଖାଲି, ଏତେ ବଡ଼ ଟ୍ରକ୍ 5ଟା ଭିତରେ ଖାଲି ହେଇଗଲା। ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଏମିତି ଲାଗିଲା ଯେ 18,000 ଟଙ୍କା, ଏଇଆ ଭାବିକି ମୁଁ ମାଇଣ୍ଡରେ ସେ ଗୋଟିଏ ଜିନିଷ ହିଁ ଷ୍ଟୋର୍ କଲି। କିନ୍ତୁ ଜିନିଷ ଲୋକଙ୍କୁ ପ୍ରାପ୍ୟ ଦେଇଛି, କାମ କରାଉଛି, ଏବେ ଯାଏ ବି ସେଇ ଜିନିଷ ଚାଲିଛି, ଆଜି ଯାଏ ବି ଚାଲିଛି। ଆମର ବନିବ, ଆମର ଭାତ ବି ଏପଟେ ବସିଛି ଅଲରେଡ଼ି। ଚାଲନ୍ତୁ ଦେଖିବା। ଟମାଟୋ ମସଲା ବର୍ତ୍ତମାନ ପୁରା ଓକେ, ପରଫେକ୍ଟ ହେଇଗଲାଣି। ୟା ପରେ ଆମେ ଆମର ଆଇଟମ୍ ସବୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମସଲାରୁ ବର୍ତ୍ତମାନ ତେଲ ବହୁତ ଭଲ ଭାବରେ ବାହାରିଲାଣି। ଇଏ ହେଲା ଆଜିର ବାଇଗଣ। କାଟିଦେଲୁ, ଟିକେ ଲମ୍ବା ଲମ୍ବା କରି କାଟିଦେ। ବଡ଼ି, ଆଳୁ, ବିରି ବଡ଼ି, ଆଳୁ, ବାଇଗଣ ତରକାରୀ ଆଜି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବିରି ବଡ଼ିଟାକୁ ଟିକେ ଭାଜିଦେବା। ଭାଜିଲେ କ'ଣ କି ତା'ର ବାସ୍ନାଟା ବାହାରିବ। କଞ୍ଚା ରାନ୍ଧିଲେ ଟେଷ୍ଟ ଲାଗିବନି, ସେଥିପାଇଁ ଆମେ ବଡ଼ିଟାକୁ ଟିକେ ଭାଜି ନେବା। ୱାଓ, ଭଜା ବଡ଼ିଟାର ଗୋଟେ ବାସ୍ନା, ତରକାରୀରେ ପକେଇଲେ ଗୋଟେ ବାସ୍ନା ତା'ର ଅଲଗା ଟାଇପ୍ର ଲାଗେ। ସେଥିପାଇଁ ବଡ଼ିଟା ଭାଜି ନେବାଟା ଭଲ। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ, କାହିଁକିନା ବେଶୀ ପୋଡ଼ିଦେଲେ ବି ବାଗ ଲାଗିବନି। ଏ ଅଲରେଡ଼ି ହେଇଗଲାଣି ବଡ଼ି। ଚାଲନ୍ତୁ ୟାକୁ ଆମେ ଓହ୍ଲେଇ ଦେବା। ବାସ୍। ଇଏ ହେଇଗଲା ବଡ଼ି। ବାଇଗଣ କାଟି ଦେଉଥିଲା ଆଜି, କାଟିକି ହେଲ୍ପ କରିଦେଲା ଆଜି। କିନ୍ତୁ ମୁଁ ହିଁ ଏସବୁ ଜିନିଷ ଏକା ହିଁ କରେ। ଆଜି ଟିକେ ମନେ ନଥିଲା ବାଇଗଣ କାଟିବାକୁ, ତାକୁ କହିଲି, କାଟି ଦେଇଥିଲା ଟିକେ ବାଇଗଣ। ବର୍ତ୍ତମାନ ମସଲା ଅଲରେଡ଼ି ରେଡ଼ି। ୟା ଦେହରେ ଆମେ ପକାଇବା ବର୍ତ୍ତମାନ ଆଳୁ। ଆଳୁ ଟିକେ କଷିବା। ଏ ବର୍ତ୍ତମାନ ଆଳୁ ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ଆଳୁ କଷିବା, ଏଥିରେ ଆଳୁ ପକାଇବା। ଆଳୁ ବର୍ତ୍ତମାନ ଅଲରେଡ଼ି ମୁଁ ଦେଖିପାରୁଥିବେ ପାଣିରେ ଅଲରେଡ଼ି ରଖିଦେଇଛି, ଆକୁ ଖାଲି ଛାଣିବା କଥା।
ପାଣିରେ ରଖା ହେଇଛି ଧୁଆ ହେଇକି। ଆପଣମାନେ ଚାହିଁଲେ ଧୋଇକି ରଖିପାରିବେ, କାହିଁକି ଆଳୁଟା ବାହାରେ ରଖିଲେ କଳା ପଡ଼ିଯାଏ, ତ ସେଥିପାଇଁ ପାଣିରେ ରଖିଛି।
ମାମା ଆକୁ କାଟିବ।
ନାଇଁ। ୟାକୁ ଆଉ ଗୋଟେ ପ୍ରୋସେସରେ କରିପାରିଲେ ହେବ। ଆପଣ ଆଳୁକୁ ବି ଛାଣିକି କରିପାରିବେ, ତେଲରେ ଛାଣିଦେବେ ଆଳୁଟା, ସିଏ ବି ଆହୁରି ଭଲ ଲାଗିବ। କିନ୍ତୁ ମୁଁ ଆଜି ତେଲରେ ଛାଣୁନି, କାହିଁକିନା ତେଲ ଆଜି କମ୍ ଅଛି, ସେଥିପାଇଁ ଆଳୁଟାକୁ ମୁଁ ଆଜି ଛାଣୁନି, ଆଳୁ ଡାଇରେକ୍ଟ କରୁଛି। ଆଳୁ ବାଇଗଣ ବି ଡାଇରେକ୍ଟ କରିବି। ଗାଳିଦେବା। ୱାଓ, ଭାତ ବହୁତ ଜଲ୍ଦି ହେଇଗଲା। ମୁଁ ଯେତେବେଳେ କାମକୁ ଯାଏ 5ଟା, 5:30, 6ଟା ଭିତରେ ମୋର ଭାତ ଅଲରେଡ଼ି ହେଇଯାଇଥାଏ। ଗ୍ୟାସ୍ ବାଇଗଣ ଦେଇଦେବା। ଏଇଟା ବାଇଗଣଟା ଦେଇଦେଲେ ମିଶିବ। ଆଳୁ ବାଇଗଣ ପଡ଼ିଗଲା, ମସଲା ହେଇଗଲା। ୟାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଟିକେ ସିଝିଯାଉ ମସଲାଟା ଭଲ ଭାବରେ, ପରିବା ଭିତରେ ପଶିବା ଦରକାର। ଚାଲନ୍ତୁ ଗାଇଜ୍, ଆମେ ବର୍ତ୍ତମାନ ବଡ଼ି ପକେଇଲେ, ଯେଉଁ ବଡ଼ି ଆମେ ଛାଣିକି ରଖିଥିଲେ ତାକୁ ଦେଇଦେଲି। ତାପରେ ଟିକେ ଘାଣ୍ଟି ଦେବା, କାହିଁକିନା ବାଇଗଣ ତ ସିଝି ଆସିଲାଣି, ଏପରେ ଆଳୁଟା ସିଝିନି, ଆଳୁ ସିଝିବା ପାଇଁ ଟିକେ ପାଣି ଦେବା। ବର୍ତ୍ତମାନ କଷା ପୁରା ରେଡ଼ି। ବର୍ତ୍ତମାନ ମସଲା ଗୁଣ୍ଡ ଟିକେ ପକେଇବା। ତାପରେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ବଡ଼ି, ଆଳୁ, ବାଇଗଣ ବର୍ତ୍ତମାନ ତରକାରୀ ହେଇଗଲା ପୁରା ପରଫେକ୍ଟ। ୟା ପରେ ଟିକେ ପାଣି ଦେବା, କାହିଁକି ସିଝିବା ପାଇଁ। ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲାଣି। ୟା ଦେହରେ ଖାଲି ଟିକେ ସ୍ଲାଇଟ୍ ହାଲକା ଗରମ ମସଲା ଟିକେ ପକେଇବା, ବାସ୍ନା ଟିକେ ହେବ, ବାସ୍ ପରଫେକ୍ଟ। ବଢ଼ିଆ ଲାଗୁଛି ତରକାରୀଟା। ଏବେ ଦେଖ, ପୁରା ବଢ଼ିଆ ଭାବରେ ତରକାରୀ ହେଇଯାଇଛି। ବର୍ତ୍ତମାନ ଏତିକି ଝୋଳ ହିଁ ଠିକ୍, ଏତିକି ଝୋଳ ରଖିବେ। ଚାଲନ୍ତୁ ଗାଇଜ୍, ଆଜି ପାଇଁ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ପୁଣି ଆଉ ଗୋଟେ ଷ୍ଟୋରି ଶୁଣିବା। ଜୟ ଜଗନ୍ନାଥ।